ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ମିଳିବ ସହାୟତା। କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ 17,000 ଓ ଅଳ୍ପ କିଛି କ୍ଷତି ହୋଇଥିଲେ ସର୍ବନିମ୍ନ 1000 ଟଙ୍କା ସହାୟତା। ପ୍ରଭାବିତ ହୋଇଛି 79.167 ହେକ୍ଟର ଚାଷ ଜମି। ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ବେଳେ କାର୍ଯ୍ୟରେ ଅବହେଳା ଯୋଗୁଁ 4 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। 3 ଜଣ ପିଓ ଓ ଜଣେ ଆର୍ଆଇଙ୍କୁ ନିଲମ୍ବିତ କରାଯାଇଥିବା ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ହେବ ସ୍ଥିତି, ପୁନରୁଦ୍ଧାର କାର୍ଯ୍ୟ ହେବ ଶେଷ। ଲଗାଣ ବର୍ଷା ପରେ ଫୁଲୁଛି ବୁଢ଼ାବଳଙ୍ଗ ନଦୀ। ଉତ୍ତର ଓଡ଼ିଶାରେ ଦେଖାଦେଲାଣି ବନ୍ୟା ସ୍ଥିତି। ବାଲେଶ୍ୱର ରେମୁଣା ବ୍ଲକ ବଡ଼ ନୂଆପୁରରେ ପଶିଲା ବନ୍ୟା ପାଣି। ଆଜି ଓ ଆସନ୍ତାକାଲି ଜଳସମ୍ପଦ ବିଭାଗର ଅଧିକାରୀଙ୍କର ଛୁଟି ବାତିଲ। ଅଦିନିଆ ରଥଯାତ୍ରା ନେଇ ବିବାଦ। ଆମେରିକା ହଷ୍ଟନରେ ନଭେମ୍ବର 9ରେ ରଥଯାତ୍ରା ପାଳନ କରିବାକୁ ଇସ୍କନର ପ୍ରସ୍ତୁତି ପରେ ତେଜିଲା ଅସନ୍ତୋଷ। ପ୍ରଶ୍ନ ଉଠାଇଲେ ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି। ମନ୍ଦିରରୁ ଦର୍ଶନ ସାରି ଫେରୁଥିବା ବେଳେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳରେ ଛୁରୀ ଦେଖାଇ ଅଟକାଇବା ପରେ ଗଣଦୁଷ୍କର୍ମ ଘଟଣାରେ 3 ଅଟକ, ପୋଲିସର ତଦନ୍ତ। ଏବଂ ବାରିପଦାରେ ସିଟି ଜିଏସଟି ହାତରେ ଧରାପଡ଼ିଲା ସୁନା ବୋଝେଇ ପିକଅପ୍ ଗାଡ଼ି। 20 କେଜିରୁ ଅଧିକ ସୁନା ଜବତ। ମୁମ୍ବାଇରୁ କୋଲକାତା ଦେଇ ବାରିପଦା ଓ ବାଲେଶ୍ୱରର କିଛି ଗହଣା ଦୋକାନକୁ ଯାଉଥିଲା ସୁନା।